ପୁରୁଣା ବର୍ଷକୁ ବିଦାୟ ଦେଇ ଆସିଛି ନୂଆ ବର୍ଷ। ଅତୀତ ପାଲଟି ଯାଇଛି 2019। ନୂଆ ବର୍ଷ 2020ର ଏବେ ଦବଦବା। ନୂଆବର୍ଷ ପାଳନ ନେଇ ସବୁଆଡ଼େ ଉତ୍ସବ ଏବଂ ଉତ୍ସାହର ପରିବେଶ। ନାଚ ଗୀତ ସହ ଆନନ୍ଦରେ ନୂଆବର୍ଷକୁ ସମସ୍ତେ ସ୍ୱାଗତ କରୁଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଜିରୋ ନାଇଟ୍ ସେଲିବ୍ରେସନରେ ମାତିଥିଲେ ଲୋକେ। ଘଣ୍ଟାରେ ଠିକ୍ 12ଟା ବାଜିବା ପରେ ସଭିଏଁ ନୂଆବର୍ଷକୁ ଆନନ୍ଦର ସହ ସ୍ୱାଗତ କରିଥିଲେ, ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ନୂଆବର୍ଷ ପାଳନରେ ମସଗୁଲ ହୋଇପଡ଼ିଥିଲେ ସମସ୍ତେ। ରାଜ୍ୟର ବିଭିନ୍ନ ସହରରେ ଜୋରଦାର ଜିରୋ ନାଇଟ୍ ସେଲିବ୍ରେସନ ବି ହୋଇଛି। ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ଲୋକମାନେ ଏକାଠି ହୋଇ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଶୀତକୁ ଖାତିର ନ କରି ଲୋକେ ଏକାଠି ହୋଇ ଜିରୋ ନାଇଟ୍ ସେଲିବ୍ରେସନ କରିବା ସହିତ 2020କୁ ସ୍ୱାଗତ କରିଥିଲେ। ନାଚ ଗୀତ ସହ ମଜାଦାର ଅନୁଭୂତି ସାଉଁଟିଥିଲେ ଲୋକେ। ଦିଲ୍ଲୀ, ଗୋଆ ଓ ଭୋପାଳ, ଲକ୍ଷ୍ନୌ ସମେତ ବେଙ୍ଗାଲୁରୁ ପରି ସହର ମଧ୍ୟ ନୂଆବର୍ଷ ପାଳନ ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭରିଯାଇଥିଲା। ସାରା ଦେଶରେ 2020କୁ ସ୍ୱାଗତ କରି ନାଚ ଗୀତର ଆସର ଜମିଥିଲା। ସେପଟେ ଯବାନମାନେ ମଧ୍ୟ ଆନନ୍ଦ ଉତ୍ସାହର ସହ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ମନ ଭରି ନାଚିବା ସହ ଗୀତ ଗାଇ ଯବାନମାନେ ଏହି ନୂଆ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସ୍ୱାଗତମ 2020। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷ ଆସିଛି। ନ୍ୟୁଜିଲାଣ୍ଡରେ ପ୍ରଥମ ପାଳନ ହୋଇଥିଲା ନୂଆବର୍ଷ। ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହରରେ ବେଶ ଧୁମଧାମରେ ବର୍ଷ 2020କୁ ସ୍ୱାଗତ କରାଯାଇଛି। ନୂଆବର୍ଷର ଆଗମନ ସହ ଅକଲାଣ୍ଡ ସହରରେ ଥିବା ସ୍କାଏ ଟାୱାର ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଥିଲା। ଆଉ ସେଠାରେ ଉପସ୍ଥିତ ଥିବା ହଜାର ହଜାର ଲୋକ ପରସ୍ପରକୁ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ଆତସବାଜି ଏବଂ ଆଲୋକମାଳାରେ ଝଲସି ଉଠିଥିଲା ପୁରା ସହର। ସ୍କାଏ ଟାୱାର ସମେତ ନିକଟରେ ଥିବା ବ୍ରିଜ୍ ଏବଂ ବଡ଼ ବଡ଼ ବିଲ୍ଡିଂର ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା ରଙ୍ଗାରଙ୍ଗ ଆଲୁଅ ଭିତରେ। ନ୍ୟୁଜିଲାଣ୍ଡ ହେଉଛି ବିଶ୍ୱର ପ୍ରଥମ ଦେଶ ଯେଉଁଠି ପ୍ରଥମେ ନୂଆ ବର୍ଷ ଆସିଥାଏ। ନ୍ୟୁଜିଲାଣ୍ଡରେ ନୂଆ ବର୍ଷର ଧୁନ୍ ଦେଖିବା ପାଇଁ ମିଳୁଛି, କାରଣ ନ୍ୟୁଜିଲାଣ୍ଡ ହେଉଛି ପ୍ରଥମ ଦେଶ ବିଶ୍ୱର ଯେଉଁଠାରେ ପ୍ରଥମେ ନୂଆ ବର୍ଷ ଆସେ, କାରଣ ସେଠାର ସମୟ ସବୁଠୁ ଆଗେ ପାଖାପାଖି ଆମେ ଯଦି ଦେଖିବା 7 ଘଣ୍ଟା 30 ମିନିଟ୍ ଆଗୁଆ ରହିଥାଏ। ଏବଂ ସେ ନେଇ କୁହାଯାଇଥାଏ ଯେ ନ୍ୟୁଜିଲାଣ୍ଡ ହେଉଛି ବିଶ୍ୱର ପ୍ରଥମ ଦେଶ ଯେଉଁଠାରେ ପ୍ରଥମେ ନୂଆବର୍ଷ ପାଳନ କରାଯାଇଥାଏ। ଏବଂ ଏହାରି ଭିତରେ ସ୍କାଏ ଟାୱାରର ଆପଣ ଚିତ୍ର ଦେଖିପାରୁଛନ୍ତି। ଅକଲାଣ୍ଡ ସହରରେ ଥିବା ଏହି ସ୍କାଏ ଟାୱାର ଗତକାଲି ରାତିରେ ଝଲସି ଉଠିଥିଲା, ଯେତେବେଳେ ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ସେଠାରେ ପହଞ୍ଚିଥିଲେ। ସମସ୍ତ ନ୍ୟୁଜିଲାଣ୍ଡବାସୀ ଏନେଇ ବେଶ ଉତ୍ସାହିତ ରହିଥିଲେ ଏବଂ ଏହାରି ଭିତରେ ଆତସବାଜି ସହିତ ଆଲୋକମାଳାରେ ଝଲସି ଉଠିଥିଲା ପୁରା ସହର। ସ୍କାଏ ଟାୱାର ସମେତ ନିକଟରେ ଥିବା ବ୍ରିଜ୍, ବଡ଼ ବଡ଼ ବିଲ୍ଡିଂର ଚିତ୍ର ରଙ୍ଗାରଙ୍ଗ ଆଲୋକ ଭିତରେ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତେବେ ଏନେଇ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଡକ୍ଟର ଶ୍ରାବଣୀ ମହାନ୍ତି, ଜଣେ ଓଡ଼ିଆ ଯିଏକି ଏହି ନୂଆ ବର୍ଷ ପାଳନ କରିବା ପାଇଁ ନ୍ୟୁଜିଲାଣ୍ଡରେ ପହଞ୍ଚିଥିଲେ ଏବଂ ସମାନ ଢଙ୍ଗରେ ବିଶ୍ୱର ପ୍ରଥମ ଦେଶ ଯେଉଁଠାରେ ନବବର୍ଷ ପାଳନ କରାଯାଉଛି ସେଥିରେ ସାମିଲ ହୋଇଥିଲେ। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ପ୍ରଥମେ କନକ ନ୍ୟୁଜ୍କୁ ଏବଂ ନୂଆ ବର୍ଷ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା କନକ ନ୍ୟୁଜ୍ ପରିବାର ତରଫରୁ। ନ୍ୟୁଜିଲାଣ୍ଡର ଦୃଶ୍ୟ ଆପଣ କେମିତି ଦେଖୁଛନ୍ତି ଏବଂ ଜିରୋ ନାଇଟ୍ ସେଲିବ୍ରେସନ କେମିତି ରହିଥିଲା?
ନ୍ୟୁଜିଲାଣ୍ଡ ଆକ୍ଚୁଆଲି ବହୁତ ବ୍ୟୁଟିଫୁଲ ଜାଗା। ନେଚର ଯଦି କିଏ ଭଲ ପାଉଛି, ତାହେଲେ ନ୍ୟୁଜିଲାଣ୍ଡ ଆସିବା କଥା। ଆଜ୍ we drive down, ଯଦି ଆମେ ଡ୍ରାଇଭ୍ କରି ଯାଉଛୁ, ଦୁଇପଟ ଯାକ ଖାଲି ଫାର୍ମ ଲ୍ୟାଣ୍ଡ। ଲୋକ ବହୁତ କମ୍ ଦେଖାଯାଆନ୍ତି ଏଠି। ଖାଲି ଫାର୍ମ ଲ୍ୟାଣ୍ଡରେ ବହୁତ ସଫା। New Year night was special night, କାହିଁକି ଏଇଟା first place where New Year is celebrated in the world. ପ୍ରଥମ ଥର ଏଇଠି ନ୍ୟୁ ଇୟର ଆମେ କାଲି ରାତିରେ, ଆପଣମାନେ ଯେତେବେଳେ ଦିନ ଥିଲା, ସେତେବେଳେ ଆମେ ନ୍ୟୁ ଇୟର ଏଠି ସେଲିବ୍ରେଟ କଲୁ। ଆପଣଙ୍କ 4:30 ଦିନ ହେଇଥିଲା, ଆମେ ଏଠି 2020କୁ ଆମେ welcome କଲୁ ଏଠି। Very nice celebration.
ଆଉ ଗୋଟେ ଜିନିଷ, ବ୍ୟୁଟିଫୁଲ ଏକ୍ସପିରିଏନ୍ସ। ଆଉ ଯୋଉଠି ସେଲିବ୍ରେସନ ହଉଛି, it is alcohol free and smoke free areas, so people are not allowed to take alcohol or smoke also. They enjoy.
ତେବେ ଡକ୍ଟର ମହାନ୍ତି, ବହୁ ପ୍ରକାରର ସାଜସଜ୍ଜା ସହିତ ଯେଉଁ ଆତସବାଜି କଥା କୁହାଯାଉ କିମ୍ବା ରଙ୍ଗାରଙ୍ଗା ଆଲୋକ ମାଳାରେ ସ୍କାଏ ଟାୱାର ଝଲସୁଥିଲା ଏବଂ ପୁରା ନ୍ୟୁଜିଲାଣ୍ଡ ସହର ଏହାର ବା ନ୍ୟୁଜିଲାଣ୍ଡ ଅକଲାଣ୍ଡ ସହର ଏହାର ମଜା ଉଠାଇଥିଲେ। ତ ୟା ଭିତରେ ଆପଣ କ'ଣ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଲା?
ମୁଁ ତ ଅକଲାଣ୍ଡରେ କାଲି ନଥିଲୁ, ଆମେ କାଲି କ୍ରାଇଷ୍ଟ ଚର୍ଚ୍ଚରେ ଥିଲୁ। ତ ଅକଲାଣ୍ଡରେ ସ୍କାଇ ଟାୱାର ସେଲିବ୍ରେସନ ହୁଏ। କ୍ରାଇଷ୍ଟ ଚର୍ଚ୍ଚରେ ଆମେ ଯୋଉଠି ଥିଲୁ, ଆମେ ଗୋଟେ ଫାର୍ମ ଲ୍ୟାଣ୍ଡ ପାଖରେ ଗୋଟେ ରିସର୍ଟରେ ଥିଲୁ। ସେଇଠି ତାଙ୍କର ଗୋଟେ ଫିଲ୍ଡ, ତାଙ୍କର ଗୋଟେ ପାର୍କ ଅଛି। ସେ ହାଗଲି ପାର୍କରେ ତାଙ୍କର ମ୍ୟୁଜିକ ଥିଲା, ତାପରେ ଡାନ୍ସ ପ୍ରୋଗ୍ରାମ ହଉଥିଲା। ଆଣ୍ଡ ଲାଷ୍ଟଲି 12ଟା ବେଳକୁ ହ୍ୟୁଜ ଫାୟାର ୱାର୍କ, ବହୁତ ସୁନ୍ଦର ଫାୟାର ୱାର୍କ। ଆମେ ଆମର ଦୀପାବଳିକୁ ମନେ ପଡିଗଲା ସେ fire work, beautiful fire work. କିନ୍ତୁ ଗୋଟେ ଜିନିଷ ଆମେ ନଜର କଲୁ ଯେ ଫାୟାର ୱାର୍କ ପରେ there was not much of pollution in the environment. Maybe because କି ପ୍ରଥମରୁ pollution ନଥିଲା, ଧୂଆଁ ବହୁତ କମ ହେଲା in spite of the firework, beautiful firework. 15 minute ପର୍ଯ୍ୟନ୍ତ ଏଠି firework ଆମେ ଏନ୍ଜୟ କଲୁ at Christ Church.
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରାବଣୀ ମହାନ୍ତି ଆପଣ।